ଡେଲି ବମ୍ ବ୍ଲାଷ୍ଟ ନ ହେବା ପୂର୍ବରୁ ଯୋଜନା କରିଥିବା ପ୍ରାୟ ସମସ୍ତଙ୍କୁ ପୋଲିସମାନେ ଧରିଥିଲେ, କିନ୍ତୁ ଜଣେ ଖସିଯାଇଥିଲା। ସେହି ଜଣେ ହିଁ ଡେଲି ଲାଲକିଲ୍ଲାର ବିସ୍ଫୋରଣକୁ କାରଣ ହୋଇଥିଲା। ପୋଲିସମାନେ ଏହାକୁ କେମିତି ଟ୍ରାକ୍ କରିଲେ, ସବୁ କିଛି ଦେଖିବା ଚାଲନ୍ତୁ। Hello guys, welcome to RJ Noise. ପ୍ରଥମେ ଏହି ଅପରେସନ୍ ଜମ୍ମୁ କାଶ୍ମୀରରେ ଷ୍ଟାର୍ଟ ହୋଇଥିଲା। ଅକ୍ଟୋବର 27, 2025 ତାରିଖରେ କାଶ୍ମୀରରେ ଥିବା ନୂଆଗାମ ବୋଲି ଗ୍ରାମରେ ସେଠାରେ ଥିବା କେତୋଟି ଲୋକାଲ ୟୁଥ୍ କାନ୍ଥଗୁଡ଼ିକ ଉପରେ କେତୋଟି ପୋଷ୍ଟର୍ସ ଗୁଡ଼ିକ ଛାପ କରି ଲଗାଇଥିଲେ। ସେହି ପୋଷ୍ଟର୍ସରେ କାଶ୍ମୀରକୁ ସ୍ୱାଧୀନତା ଆବଶ୍ୟକ ଏବଂ କାଶ୍ମୀର ପାଇଁ ଲଢ଼େଇ ଲାଗିବା ଦରକାର ବୋଲି ସ୍ଲୋଗାନ ଲେଖାଯାଇଛି। 2019 ପୂର୍ବେ ଏହାଗୁଡ଼ିକ ସାଧାରଣତଃ ଥିଲା, କିଏ ମଧ୍ୟ ଧରାଛୁଆଁ ଦେଉନଥିଲେ ନାହିଁ। କିନ୍ତୁ କେନ୍ଦ୍ର ସରକାର ଆର୍ଟିକଲ 370 ରିମୁଭ୍ କରିଲା ପରେ ଏହା ସବୁ କରିବା ଉଚିତ ନଥିଲା। ସେହି ସମୟଠାରୁ ଏପରି ପୋଷ୍ଟର୍ସ ଲଗାଇବା ଏକ ଅପରାଧ ହୋଇଗଲାଣି। କିନ୍ତୁ ହଠାତ୍ ଏହି ବର୍ଷ ଅକ୍ଟୋବର ମାସରେ ଏହି ପୋଷ୍ଟର୍ସ ଗୁଡ଼ିକ କାନ୍ଥ ଗୁଡ଼ିକରେ ଲଗାଇବାର ଦେଖିଲେ। ସେହି ଏରିଆରେ ଥିବା ସିନିୟର ସୁପରିଟେଣ୍ଡେଣ୍ଟ ପୋଲିସ ସନ୍ଦୀପ ଚକ୍ରବର୍ତ୍ତୀକୁ ଡାଉଟ୍ ଆସିଲା। ସେହି ପୋଷ୍ଟର୍ସ ଗୁଡ଼ିକ କିଏ ଲଗାଇଲେ, ତାଙ୍କୁ ଆଣନ୍ତୁ ବୋଲି ଅଫିସର୍ସକୁ ଆଦେଶ ଦେଲେ। ସେହି ଇନଭେଷ୍ଟିଗେସନରେ କାଶ୍ମୀରରେ ଥିବା ତିନୋଟି ଯୁବକମାନେ ସେହି ପୋଷ୍ଟର୍ସ ଗୁଡ଼ିକ ଛାପ କରିଛନ୍ତି ବୋଲି ଜଣାପଡ଼ିଲା। ତାଙ୍କ କ୍ରାଇମ୍ ହିଷ୍ଟ୍ରି ଚେକ୍ କରିଲେ। ଗୋଟିଏ ଟାଇମ୍ରେ ପୋଲିସମାନଙ୍କ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି ବୋଲି ଜଣାପଡ଼ିଲା, ମାନେ ପୋଲିସମାନଙ୍କ ଉପରେ ପଥର ଫିଙ୍ଗିବା। ପଥର ଫିଙ୍ଗିବା ବ୍ୟାଚ୍ ବୋଲି ଜଣାପଡ଼ିବା ତକ୍ଷଣେ ତାଙ୍କ ଷ୍ଟାଇଲରେ ଇଣ୍ଟରୋଗେସନ ଷ୍ଟାର୍ଟ କରିଲେ। ଷ୍ଟେସନରେ କିଏ ଛାପ କର ବୋଲି କହିଲେ ପଚାରିବା ଦ୍ୱାରା ସେହି ଏରିଆରେ ଥିବା ଇରଫାନ ବୋଲି ମୁସଲିମ ଧାର୍ମିକ ଶିକ୍ଷକ କହିବା ଯୋଗୁଁ ଆମେ କରିଲୁ ବୋଲି କହିଲେ। ପୋଲିସ ମାନେ ସେହି ଧାର୍ମିକ ଶିକ୍ଷକକୁ ଷ୍ଟେସନକୁ ଆଣିଲେ। କ'ଣ ପାଇଁ ପୋଷ୍ଟର୍ସ ଗୁଡ଼ିକ ଛାପ କରିବା ପାଇଁ କହିଲୁ ବୋଲି ପଚାରିଲେ। ଆତଙ୍କବାଦୀମାନେ ସେତେ ଇଜିରେ କ'ଣ କହିବେ ନା, ସୋ ଇରଫାନ ମଧ୍ୟ କ'ଣ କହିଲା ନାହିଁ। କିନ୍ତୁ ପୋଲିସ ମାନେ ଇଣ୍ଟେଲିଜେଣ୍ଟ ନା, ତାର ଫୋନ୍ ଚେକ୍ କରିଲେ। ଫୋନ୍ କଲ୍ସ, ମେସେଜେସ୍ ଏବଂ ଟେଲିଗ୍ରାମ ଦ୍ୱାରା ପାକିସ୍ତାନରେ ଥିବା ଜୈଶ ମହମ୍ମଦର ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବା ଲୋକମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। ତାଙ୍କ ସହିତ ପ୍ରତିଦିନ ଟେଲିଗ୍ରାମ ଦ୍ୱାରା ମେସେଜେସ୍ କରୁଛନ୍ତି। କ'ଣ ପାଇଁ ମାନେ କାଶ୍ମୀରରେ ଥିବା ଯୁବକମାନଙ୍କୁ କେମିତି ବ୍ରେନ୍ ୱାଶ୍ କରିବାର ଅଛି, କେମିତି ରାଡିକାଲାଇଜ୍ କରିବାର ଅଛି, କାହାକୁ କେମିତି କୌଣସି ପ୍ରକାର ସେଲେକ୍ଟ କରିବାର ଅଛି, ଏମିତି ସବୁ ପ୍ରକାର ପ୍ରତିଦିନ କଥା ହେଉଛନ୍ତି। ପୋଲିସ ମାନେ ଏଥର ଇରଫାନକୁ ଷ୍ଟ୍ରଙ୍ଗରେ ଇଣ୍ଟରୋଗେସନ କରିଲେ। ଏଥିରେ କୌଣସି ଲୋକଙ୍କୁ ଜଏନ୍ କରେଇଲ, କାହା କାହାକୁ ବ୍ରେନ୍ ୱାଶ୍ କରି ଆତଙ୍କବାଦୀ ରୂପରେ ବଦଳେଇଲ ବୋଲି ଆଣ୍ଠିକି ପଚାରିଲେ। ଫୋନରେ ଥିବା କଣ୍ଟାକ୍ଟସ ମଧ୍ୟ ଚେକ୍ କରିଥିଲେ। ଫରିଦାବାଦରେ ଥିବା ଆଲଫଲା ୟୁନିଭର୍ସିଟିରେ କାମ କରୁଥିବା ପାଞ୍ଚଟି ଡକ୍ଟର୍ସ ମାନେ ଇରଫାନ ସହିତ ଟଚରେ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କେ ହେଉଛନ୍ତି ଡକ୍ଟର ମୁଜମିଲ ସକିଲ, ଡକ୍ଟର ଆଦିଲ, ଡକ୍ଟର ମହିଉଦ୍ଦିନ, ଡକ୍ଟର ଉମର ମହମ୍ମଦ ଏବଂ ଡକ୍ଟର ଶାହିନ ସାହିୟଦ। ଏହାରେ ଚାରିଜଣ ପୁରୁଷମାନେ, ଜଣେ ମାତ୍ର ସ୍ତ୍ରୀ ଥିଲେ। ତାଙ୍କେ ହେଉଛନ୍ତି ଶାହିନ ସାହିୟଦ। ସେହି ସ୍ତ୍ରୀ ଛଡ଼ା ବଳକା ଚାରିଜଣ କାଶ୍ମୀରର ଲୋକମାନେ ଚାକିରି ପାଇଁ ଫରିଦାବାଦରେ ଥିବା ଆଲଫଲା ୟୁନିଭର୍ସିଟିରେ କାମ କରୁଛନ୍ତି। କାଶ୍ମୀର ଠାରୁ ଫରିଦାବାଦକୁ ପ୍ରାୟ 800 କିଲୋମିଟର ଦୂର ଥାଏ। ଜମ୍ମୁ ଆଣ୍ଡ କାଶ୍ମୀର ପୋଲିସ ମାନେ ଫରିଦାବାଦକୁ ଯାଇ ସେଠାରେ ଥିବା ଲୋକାଲ ପୋଲିସ ସହିତ ଆଲଫଲା ୟୁନିଭର୍ସିଟିକୁ ଯାଇଥିଲେ। ଡକ୍ଟର ମୁଜମିଲ ଡକ୍ଟର ଆଦିଲକୁ ଧରି ପୋଲିସ ଷ୍ଟେସନକୁ ଇଣ୍ଟରୋଗେସନ କରିବା ପାଇଁ ନେଇଥିଲେ। ତାଙ୍କେ ୟୁନିଭର୍ସିଟିରେ ରହୁଥିଲେ ଏବଂ ଦୁଇଟି ରୁମ୍ ଗୁଡ଼ିକ ବାହାରେ ରେଣ୍ଟକୁ ନେଇଛନ୍ତି। ପୋଲିସ ମାନେ ସେହି ରୁମ୍କୁ ଯାଇ ଚେକ୍ କରିଥିଲେ। ଗୋଟିଏ ରୁମ୍ରେ 360 କିଲୋ ଆମୋନିୟମ ନାଇଟ୍ରେଟ୍, କେତୋଟି ଗନ୍ସ ମିଳିଥିଲା ଏବଂ ଅନ୍ୟ ରୁମ୍ ଚେକ୍ କରିଥିଲେ। ପୋଲିସ ମାନେ ଶକ୍ ହୋଇଯାଇଥିଲେ। ସେହି ରୁମ୍ରେ 2900 KG ammonium nitrate, special grade explosives, bombs ତିଆରି କରିବା ପାଇଁ ର ମେଟେରିଆଲ ଅଛି ଏବଂ କେତୋଟି ଗନ୍ସ ଗୁଡ଼ିକ ମଧ୍ୟ ଅଛି। ଏହା ସହିତ ରିମୋଟ କଣ୍ଟ୍ରୋଲ୍ସ, ୱାଇରିଙ୍ଗସ୍, କେମିକାଲ୍ସ ଏମିତି ବହୁତ ପ୍ରକାର ଅଛି। ଏହି 2900 କିଲୋ ଆମୋନିୟମ ନାଇଟ୍ରେଟ୍ ଚାରୋଟି ବଡ଼ ପେଡ଼ିରେ, ତିନୋଟି ଛୋଟ ବ୍ୟାଗରେ ଜାଗ୍ରତରେ ରଖିଛନ୍ତି। ଆଙ୍କେମାନେ ୟୁନିଭର୍ସିଟିରେ ରହି ସେହି ରୁମ୍ସକୁ ରେଣ୍ଟକୁ ନେଇ କେବେ ନା କେମିତି ସେହି ରୁମ୍ ଗୁଡ଼ିକକୁ ଯାଉଥିଲେ। ପୁଣି ବଳକା ଦୁଇଟି ଡକ୍ଟର୍ସ, ଡକ୍ଟର ଶାହିନ ସୈୟଦ ଏବଂ ଡକ୍ଟର ଉମର ମହମ୍ମଦ ଆରେଷ୍ଟ ହେବେ ବୋଲି ଜାଣି ଲୁଚି ଯାଇଥିଲେ। ଏହି ଶାହିନ ସୈୟଦ ଲକ୍ଷ୍ନୌରେ ଗୋଟିଏ ଡକ୍ଟର। ଆଙ୍କର କାର ହୋଇଥିବା ମାରୁତି ସ୍ୱିଫ୍ଟ ଡିଜାୟାରରେ AK-47 ରାଇଫଲକୁ ଲୁଚାଇ ଗାଁ ଯାକ ବୁଲି ଦେଉଛନ୍ତି। ପୋଲିସ ମାନେ ଡକ୍ଟର ଶାହିନ ସୈୟଦକୁ ମଧ୍ୟ ଗିରଫ କରିଥିଲେ। ଆଣ୍ଡ ଫାଇନାଲି ଉମର ମହମ୍ମଦ ବୋଲି ବ୍ୟକ୍ତି ହୁଣ୍ଡାଇ i20 କାରରେ ତାଙ୍କ ପାଖରେ ଥିବା ବମ୍ ମେଟେରିଆଲ ସବୁ କାରରେ ଲୋଡ କରି ନଭେମ୍ବର 10 ସକାଳୁ ଫରିଦାବାଦ ଠାରୁ କାରରେ ଷ୍ଟାର୍ଟ ହୋଇଥିଲା। ପ୍ରକୃତରେ କାହାଣୀ ଏହିଠାରୁ ଆରମ୍ଭ ହୋଇଛି। ସେ ଜଣେ ହୋଇ ଫରିଦାବାଦ ଠାରୁ ଦିଲ୍ଲୀ ଯିବା ପାଇଁ ଡିସାଇଡ୍ ହୋଇ ସକାଳୁ 8:04କୁ ବାଦରପୁର ବର୍ଡର ଦ୍ୱାରା ଦିଲ୍ଲୀକୁ ପ୍ରବେଶ ହୋଇଥିଲା। 8:20 ଏଏମ୍ରେ ଗୋଟିଏ ପେଟ୍ରୋଲ ପମ୍ପରେ ତେଲ ଭରି କରିଥିଲା। 3:19 ପିଏମ୍ରେ ରେଡ୍ ଫୋର୍ଟକୁ ଏବଂ ସୁନେରୀ ମସଜିଦକୁ ପାଖରେ ଥିବା ପାର୍କିଂ ଲଟ୍କୁ ପ୍ରବେଶ ହୋଇଥିଲା। ସେଠାରେ ହିଁ ପ୍ରାୟ 3 ଘଣ୍ଟା କାଳ ରହିଯାଇଥିଲା। ଏହି 3 ଘଣ୍ଟା କାଳ କ'ଣ କରିଲା, କାହାକୁ କଣ୍ଟାକ୍ଟ ହେଲା ବୋଲି ଏନ୍ଆଇଏ, ଦିଲ୍ଲୀ ପୋଲିସ ଏନକ୍ୱାରି କରୁଛନ୍ତି। ପାକିସ୍ତାନ ଠାରୁ ସାଟେଲାଇଟ୍ ଫୋନ୍ ଦ୍ୱାରା ଦିଲ୍ଲୀକୁ କେମିତି ଯିବାର ଅଛି, କୋଉଠି ରହିବାର ଅଛି, କୋଉ ଟାଇମ୍ରେ କେମିତି ବ୍ଲାଷ୍ଟ କରିବାର ଅଛି ବୋଲି ଇନଷ୍ଟ୍ରକ୍ସନ୍ସ ମଧ୍ୟ ଆସିଥାଇପାରେ ବୋଲି। 6:48 ପିଏମ୍କୁ କାର ପାର୍କିଂ ଠାରୁ ବାହାରକୁ ଆସିଥିଲା। 6:52କୁ ଦିଲ୍ଲୀ ରେଡ୍ ଫୋର୍ଟ ଆଗରେ ବମ୍ ବ୍ଲାଷ୍ଟ କରିଥିଲା। ଏକ୍ଜାକ୍ଟ ଏଠାରେ କ'ଣ ପାଇଁ ବ୍ଲାଷ୍ଟ କରିଲା? ଦିଲ୍ଲୀ ରେଡ୍ ଫୋର୍ଟ ଏକ ଟୁରିଷ୍ଟ ପ୍ଲେସ୍, ବହୁତ ଲୋକ ସନ୍ଦର୍ଶ କରନ୍ତି। ପାଖରେ ଏକ ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ ଅଛି, ସେଠାରେ ବହୁତ ଲୋକ ଥିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ପତାକା ଉଡ଼ାଇବା ପ୍ଲେସ୍ ହୋଇଥିବା ଯୋଗୁଁ ମୋଦିଙ୍କୁ ୱାର୍ଣ୍ଣିଂ ଦେଲା ପରି ଥିବ ବୋଲି ଭାବି ଏହି ଜେଇଏମ୍ ଟେରରିଷ୍ଟ ଅର୍ଗାନାଇଜେସନ ସଂସ୍ଥା ଏହି ଦୁର୍ଘଟଣା କରିଛନ୍ତି। ଏହି ଦୁର୍ଘଟଣାରେ 13 ଜଣ ଅନ୍ୟାୟରେ ମୃତ୍ୟୁ ହୋଇଛନ୍ତି, 20 ଜଣ ସିରିୟସ୍ କଣ୍ଡିସନରେ ଥିଲେ। ଅପରେସନ ସିନ୍ଦୁରରେ ଜେଇଏମ୍, ଜୈଶ ମୋହମ୍ମଦ ଆତଙ୍କବାଦୀ ସଂଗଠନ ହେଡ୍ ହୋଇଥିବା ମସୁଦ ଆଜାରର ପରିବାର ସଦସ୍ୟରେ ପ୍ରାୟ 10 ଜଣ ମରିଯିବା ଯୋଗୁଁ ତାହାକୁ ରିଭେଞ୍ଜ ରୂପରେ ଇଣ୍ଡିଆରେ ଅଲମୋଷ୍ଟ 32 ଲୋକେସନ୍ସ, 32ଟି ସ୍ଥାନରେ ବମ୍ ବ୍ଲାଷ୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି। ଇଣ୍ଡିଆରେ ରହି, ଇଣ୍ଡିଆରେ ଖାଇ ଇଣ୍ଡିଆକୁ ମାରିବା ପାଇଁ ଦେଖୁଛନ୍ତି ଏହି ଶିକ୍ଷିତ ମୂର୍ଖମାନେ। ଆଙ୍କେ ଡକ୍ଟର୍ସ, ପ୍ରଫେସର୍ସ ଅର୍ ସଫ୍ଟୱେର୍ ଇଞ୍ଜିନିୟର୍ସ ମଧ୍ୟ ହୋଇପାରନ୍ତି, କୌଣସି ପ୍ରଫେସନ୍ସରେ ମଧ୍ୟ ଥାଇପାରେ। ଏମାନଙ୍କୁ ହ୍ୱାଇଟ୍ କଲର ଟେରରିଷ୍ଟ ବୋଲି କହନ୍ତି। ଏପର୍ଯ୍ୟନ୍ତ ଯାହା କୁହାଯାଇଛି ତାହା ଗୋଟିଏ କଥା, କିନ୍ତୁ ଏବେ ଯାହା କହୁଛି ତାହା ଅନ୍ୟ କଥା। ଏହି ବିଷୟରେ ପୂର୍ବରୁ କେବେ ଶୁଣିନଥିବ। ଗୁଜରାଟରେ ପୋଲିସମାନେ ନଭେମ୍ବର 7 ସକାଳେ କେତୋଟି ଆତଙ୍କବାଦୀମାନଙ୍କୁ ଧରି ଗିରଫ କରିଥିଲେ। ସେ ହେଉଛି ଡକ୍ଟର ଅହମ୍ମଦ ମୁଇଦ୍ଦିନ ସୈୟଦ। ଇଏ ହାଇଦ୍ରାବାଦର ଡକ୍ଟର, ଏଜ୍ 35 ଇୟର୍ସ, ଚାଇନାରେ ଏମବିବିଏସ୍ କରିଛି। ସେ ରାଇସିନ୍ ବୋଲି କେମିକାଲ ପଏଜନ୍ ତିଆରି କରିବା ପାଇଁ ଚାହୁଁଥିଲା। ସେହି ରାଇସିନ୍ କେତେ ପ୍ରମାଦ ମାନେ ଏହାକୁ ପ୍ରପଞ୍ଚରେ ଆଣ୍ଟିଡୋଟ୍ ନାହିଁ। ଏହି ବିପଦର କୌଣସି ପ୍ରତିଷେଧକ ନାହିଁ। ଯଦି ଏହା ଶରୀରରେ ପ୍ରବେଶ କରେ ମାନେ କିଛି ଘଣ୍ଟା ମଧ୍ୟରେ ମଣିଷ ଶରୀରର ଅଙ୍ଗଗୁଡ଼ିକ କାମ କରିବା ବନ୍ଦ ହୋଇଯାଏ। ଆଙ୍କ ପାଖରେ ସେହି ରାଇସିନ୍ ରାସାୟନିକ ବିଷ ତିଆରି କରିବା ର ମେଟେରିଆଲ ମିଳିଥିଲା। ଗିରଫ କରି ଇଣ୍ଟ୍ରୋଗେସନ ଷ୍ଟାର୍ଟ କରିଲେ। କହିଲା ଯେ ସେହି ବିଷ ୱାଟର ଟ୍ୟାଙ୍କରେ ମିଶାଇ ପ୍ରଜାମାନଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ମନ୍ଦିରରେ ଦେବା ପ୍ରସାଦରେ ମିଶାଇକି ମାରିବା ପାଇଁ ମଧ୍ୟ ପ୍ଲାନ୍ କରିଛନ୍ତି। ସେ ଅନ୍ୟ ଦୁଇ ଜଣଙ୍କୁ ରିକ୍ରୁଟ କରି ତିନି ଜଣ ହୋଇ ଲକ୍ଷ୍ନୌ, ଦିଲ୍ଲୀ, ଅହମ୍ମଦାବାଦ ଯାଇକି କୋଉଠି କୋଉଠି ବିଷ ମିଶାଇବାର ଅଛି ବୋଲି ପ୍ଲେସେସ୍ ଗୁଡ଼ିକ ସିଲେକ୍ଟ କରି ରଖିଛନ୍ତି। ତାଙ୍କ ପାଖରେ ଥିବା ମେଟେରିଆଲ ସହିତ ରାଇସିନ୍ ବିଷ ତିଆରି କରିଥିଲେ ପ୍ରାୟ 2,50,000 ଲୋକମାନଙ୍କୁ ମାରିଦେଇ ପାରନ୍ତି। କିନ୍ତୁ ଗୁଜରାଟ ଏଟିଏସ୍ ପୋଲିସ ମାନେ ସେହି ଦୁର୍ଘଟଣା ନ ହଉନୁ ରଖିଲେ। ସେ ISKP means Islamic State Khorasan Province ବୋଲି ଆତଙ୍କବାଦୀ ସଂସ୍ଥାରେ କାମ କରୁଛି ବୋଲି କହିଲା ଏବଂ ଇଣ୍ଡିଆରେ ଆଇଏସ୍କେପି ଆଣ୍ଡ ଜେଇଏମ୍ ଆତଙ୍କବାଦୀ ସଂସ୍ଥା ଗୁଡ଼ିକ ଗୋଟିଏ ଏଗ୍ରିମେଣ୍ଟ କରି ମିଳିମିଶି କାମ କରୁଛନ୍ତି। ଏହା ସହିତ ପାକିସ୍ତାନ ଆଇଏସ୍ଆଇ ଏଜେନ୍ସି ଆଙ୍କମାନଙ୍କୁ ଡ୍ରୋନ୍ସ ଦ୍ୱାରା ୱେପନ୍ସ ଗୁଡ଼ିକ ପଠାଉଛନ୍ତି ବୋଲି ଏନକ୍ୱାରିରେ ଜଣାପଡ଼ିଲା।